ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ବସ୍ତା ବ୍ଲକ ବରୁଣ ଗଡ଼ିଆଠାରୁ ବଡ଼ ଗଡ଼ିଆ ଦେଇ ଦାରଡ଼ା ଫିଡର ରୋଡ 3 କୋଟି 86 ଲକ୍ଷର ମୁଣ୍ଡିମାରି ରାସ୍ତା, ଝିଞ୍ଜିପୁରାରେ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ 1 କୋଟି ଟଙ୍କାର ବସୁଧା ଯୋଜନାର ଶିଳାନ୍ୟାସ ସହିତ ସଦାନନ୍ଦପୁର ପଞ୍ଚାୟତରେ ମିଶନ ଶକ୍ତି ସଭାଗୃହକୁ ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ବସ୍ତା ବ୍ଲକ ବିଜେଡି ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଉପାଧ୍ୟକ୍ଷ ରଞ୍ଜନା ଦାସ, ବିଡିଓ ଜ୍ଞାନରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ହରଗୋପାଳ ସିଂ, ସରପଞ୍ଚ ଲିପିକା ରାଉଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବରୁଣ ଗାଡ଼ିଆ ରାସ୍ତା ନିର୍ମାଣ ହେଲେ ବରୁଣ ଗଡ଼ିଆ, ବଡ଼ଗଡ଼ିଆ, ମହିଷାମାରି, ମାଙ୍କଡ଼ଗଡ଼ିଆ, ଅର୍ଜୁନୀ ଆଦି ଗ୍ରାମର ହଜାର ହଜାର ଲୋକଙ୍କର ଯାତାୟାତ ସୁଗମ ହେବ। ସେହିପରି ଝିଞ୍ଜିପୁରାଠାରେ ପାଇପ୍ ପାଣିର ବ୍ୟବସ୍ଥା ହୋଇଥିବାରୁ ଏ ଗ୍ରାମ ସମେତ ସିଦ୍ଧସାହି, ଡୁବୁଳିଆର ବହୁ ଲୋକ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ।
ସିଦ୍ଧସାହି, ଡୁବୁଳିଆ ତିନି ଗାଁର ଲୋକ ଉପକୃତ ହୋଇପାରିବେ।
ପୂର୍ବରୁ କ'ଣ ଅସୁବିଧା ରହୁଥିଲା, ଏବେ କ'ଣ?
ପିଇବା ପାଣିର ଅସୁବିଧା ନଥିଲା।
ଆଉ ଯେଉଁ ରାସ୍ତା ହେଲା ସାର୍, ସେଠି ତ ରାସ୍ତା ଖଣ୍ଡିଏ ଅଛି, କିନ୍ତୁ ତାପରେ ବି ରାସ୍ତା ଦିଆହେଉଛି, କ'ଣ କହିବେ?
ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଟା ହେଲା ତ।
ସାର୍, ଯେଉଁ ରାସ୍ତା ସେଇ ରାସ୍ତା ଉପରେ କାମ ହେବ ନା ସେଇଠୁ ନୂତନ ଭାବେ ହେବ?
ତାରି ଉପରେ ହବ, ଭଲ ଭଲ ବି ହବ।
କିନ୍ତୁ ପୁରୁଣା ରାସ୍ତା ତ ଭଲ ଅଛି।
ପୁରୁଣା ରାସ୍ତା ଭଲ ନାହିଁ ତ। ଏଇଟା ମାନେ ଏଇଟା ମନ୍ଦିର ପର୍ଯ୍ୟନ୍ତ କିଛି ନାହିଁ ଆଉ।
ସାର୍, ଆମେ ଦେଖିଛୁ ଭଲ ଅଛି। ନା ସାର୍, କିଛି ନାହିଁ ମନ୍ଦିର ଛକରୁ ଆପଣଙ୍କର ପଞ୍ଚାୟତ ଅଫିସ ସାମ୍ନା, ମନ୍ଦିର ସାମ୍ନାରେ ସେତିକି ଭଲ ଅଛି।
ସେତିକି ଭଲ ଅଛି, ସେ ଅଳ୍ପ ଭଲ ଅଛି ଆଉ।
ନା, ତା ଉପରେ ହବ କି?
ତାପରେ ହବ, ତା ଏଷ୍ଟିମେଟ୍ ଯାହା ହେଇଥିବ ସେ ହବ।
ପରିଚୟ ଦିଅନ୍ତୁ।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ, ବସ୍ତା ବ୍ଲକର ମହିଳା ସଭାପତି।
ଆଜିକା କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ରହିଛି?
ଆଜିକାର କାର୍ଯ୍ୟକ୍ରମ ଥିଲା ଯେ ଆମର ମାନ୍ୟବର ବିଧାୟକ, ବସ୍ତା ବିଧାୟକ ନିତାନ୍ତ ସାହୁ ମହୋଦୟଙ୍କ ଦ୍ୱାରା ବରୁଣଗଡ଼ିଆରୁ ଫିଡ଼ର ରୋଡ଼ ଯେ ବାଲିଆପାଳ ପାଇଁ ପାଖର ମୁଣ୍ଡିମାରି ଗାଁ ରାସ୍ତା ଦେଇ ପେଜଗଡ଼ା ପର୍ଯ୍ୟନ୍ତ ଜଏଣ୍ଟ ହେଇଥିବା ରାସ୍ତାର ଆଜି ସେଠି ଶୁଭ ଦେଲେ ଆମର ଏମ୍ଏଲ୍ଏଙ୍କ ମହୋଦୟଙ୍କ ହାତରେ। ତା ସହିତ ଆମର ଆସିଥିଲେ ଚେୟାରମ୍ୟାନ୍ ସାର୍, ଭାଇସ୍ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ପଦପଦବୀରେ ଥିବା ସମସ୍ତ ଅତିଥିବୃନ୍ଦ ନିଶ୍ଚିତ ସେଠି ଉପସ୍ଥିତ ରହି ଏ କାର୍ଯ୍ୟକୁ ସଫଳ କରିଛନ୍ତି।
କାର୍ଯ୍ୟକ୍ରମ କେତେ ଲୋକ କ'ଣ ଉପକୃତ ହେବେ ସେଟା?
ଏଥିର 5 ଖଣ୍ଡ ଗାଁର ଲୋକ ଉପକୃତ ହେବେ। ଯେ ଗାଁକୁ ମୂଳରୁ ଆଗରୁ ରାସ୍ତା ଖଣ୍ଡେ ନଥିଲା, ଯେଉଁ ଗାଁର ଲୋକ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ବିଭାଘର ପାଇଁ ବି ମଧ୍ୟ ପ୍ରସ୍ତାବ ପଡ଼ିଲେ ଲୋକ ଅରାଜି ହେଉଥିଲେ, କାରଣ ସେ ଗାଁକୁ ଗୋଟେ ଭଲରେ ଗୋଟେ ଯାନବାହନ ଆସିପାରୁନଥିଲା, ସେ ଗାଁରେ ଗୋଟେ ମେଳା ମହୋତ୍ସବ ହୋଇପାରୁନଥିଲା, ଗୋଟେ ଗାଡ଼ି ଯିବା ପାଇଁ ସୁବିଧା ସୁଯୋଗ ନଥିଲା। ବହୁତ ଦିନ ଧରି, 70 ବର୍ଷ ଧରି ଲୋକମାନେ ସେ ରାସ୍ତା ପାଇଁ ନିବେଦନ ଆବେଦନ କରିଥିଲେ ମଧ୍ୟ ସେ ରାସ୍ତାର କିଛି ମରାମତି ଉନ୍ନତିକରଣ ହୋଇପାରିନଥିଲା। ତେଣୁ ଆମେମାନେ ନିଜକୁ ଏତେ ଖୁସି ବା ଗୌରବାନ୍ୱିତ ମନେ କରୁଛୁ ଯେ ଆମର ମାନ୍ୟବର ବିଧାୟକ ଏ ରାସ୍ତାର କାମ ପାଇଁ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ ତରଫରୁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ।
ପାଣି ପ୍ରକଳ୍ପ ବାବଦରେ କ'ଣ କହିବେ?
ପାଣି ପ୍ରକଳ୍ପ ହେଲା ବରୁଣଗଡ଼ିଆ ଗାଁର ମୋର ଝିଞ୍ଜିପୁରା ଆଉ ସିଦ୍ଧସାହି, ଇଏ ହେଲା 2ଟା ୱାର୍ଡ଼। ଏ ୱାର୍ଡ଼ର ଲୋକମାନେ ପିଇବା ପାଣି ପାଇବା ପାଇଁ, ଡୁବୁଳିଆ, ଏସବୁ ୱାର୍ଡ଼ର ଲୋକମାନେ ବହୁତ ଥର ଅଭିଯୋଗ କରିଛନ୍ତି, ମ୍ୟାଡ଼ାମ୍, ଆମେ ଭଲ ପାଣି ଟିକେ ପିଇବାକୁ ପାଇଲୁ ନାହିଁ। ତେଣୁ ଏ ଲୋକମାନଙ୍କର ପାଣି ତ ମଣିଷ ପାଇଁ ଜୀବନ। ତେଣୁ ମଣିଷଙ୍କ ଜୀବନ ପାଇଁ ଏଇ ଯେଉଁ ପାଣିର ସମସ୍ୟାଟାକୁ ଆମେ ଆଜି ଶୁଭ ଦେଇଛୁ। ଏଥିପାଇଁ ଆମ ସମସ୍ତଙ୍କର ଲୋକମାନଙ୍କ ମନରେ ବହୁତ ଖୁସି। ସବୁ ଲୋକ ଏ ପାଣିର ଉପକୃତ ହେବେ, ଘରେ ଘରେ ପାଣି ପହଞ୍ଚିବ। ଇଏ ହେଲା ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା। ତେଣୁ ଘରେ ଘରେ ପାଣି ପହଞ୍ଚିବା ଯୋଜନାରେ ମଧ୍ୟ ଆମକୁ ମାନ୍ୟବର ବିଧାୟକ ଆସି ଏଥିରେ ଶୁଭ ଦେଇଛନ୍ତି। ତେଣୁ
ଏ ପ୍ରକଳ୍ପ କେତେ ଟଙ୍କାରେ, ୟା ଦ୍ୱାରା କେତେ ଲୋକ ଉପକୃତ ହେବେ?
ଏ ପ୍ରକଳ୍ପ ହେଲା 3 କୋଟି 85 ଲକ୍ଷ। ଏଇଟିକାର ଏଟାର ମୁଁ 1 କୋଟି ଟଙ୍କାର ପାଣି ପ୍ରକଳ୍ପ। ରାସ୍ତାର ପ୍ରକଳ୍ପ ଥିଲା ସେ ଯେଉଁ ବରୁଣଗଡ଼ିଆ ଠାରୁ ମୁଣ୍ଡିମାରି ରାସ୍ତା ପର୍ଯ୍ୟନ୍ତ, ସେଟା ଥିଲା 3 କୋଟି 85 ଲକ୍ଷ ଟଙ୍କା।
ନା, ଏବେ ଗୋଟେ ମାର୍କେଟରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଧାୟକ ଦ୍ୱାରା ବିଭିନ୍ନ ପ୍ରକାର ଶିଳାନ୍ୟାସ କରାଯାଉଛି, ଯାହାକି ନିର୍ବାଚନ ହେବା ପାଖରୁ ଦୀର୍ଘ 4 ବର୍ଷ ଧରି ଏସବୁ କାର୍ଯ୍ୟକ୍ରମ କରାଯାଇନି। ଏବେ ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଶିଳାନ୍ୟାସ ହେଉଛି। ଏ ବାବଦରେ କ'ଣ କହିବେ?
ନା, ଇଏ ହେଲା ଭୁଲ ତଥ୍ୟ। ନିର୍ବାଚନକୁ ଆଖି ଆଗରେ ରଖି ନୁହଁ। ଗୋଟେ ସରପଞ୍ଚ ଯେତେବେଳେ ହୁଏ, ପଞ୍ଚାୟତର ତାର ବିଭିନ୍ନ ପ୍ରକାର ସମସ୍ୟା ଥାଏ। ମୋ ପଞ୍ଚାୟତର 20ଟା ୱାର୍ଡ଼ ପ୍ରତି
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।